ତ ଦେଖୁନ୍, ଏଇଟା ସକାଳୁ ବାବୁର ସ୍କୁଲ ଯିବା, ତ ତାର୍ ଲାଗି ଏଇଟା ଟିଫିନ୍ ରେଡ଼ି କରିଦେଲିନ। ଚକେଲ ଆଉ ଚନା ତରକାରୀ ସେ ଧରିକି ଯିବା। ଚନା ତରକାରୀ ସାଙ୍ଗେ ପୁରୀ, ଚକେଲ, ପରଟା ଯେନ୍ଟା ବି ଦଉନ୍ ସେ ଖାଇଦେସି। ତ ତାର୍ ୱାଟର୍ ବୋତଲ ଆଉ ଟିଫିନ୍ ସବୁ ମୁଇଁ ପ୍ୟାକ୍ କରିଦେଲିନ। ତାର୍ ସେ ବାହାରସି ଆଉ ଫେର୍ ତାର୍ ଗଲା ବେଲକେ ମୋତେ କହେସି ଆଉ ଯାଏସି। ତ ମୋତେ ତାର୍ କିଛି ବି କରା ନା ପଡ଼େ, ସେଟା ତ ଆପଣମାନେ ଜାନିଛନ୍।
ହେ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ମଙ୍ଗଳବାର, ତାରିଖ ହେଲାନ ଆଜି ନଭେମ୍ବର 1 ତାରିଖ। ଆଉ ଇହାଚିନି ଟାଇମ୍ ହେଇଛେ 9:30 ହେଇଛେ। ମୋର ସବୁ କାମ ତା ସରିଲାନ, କପଡ଼ା ଲତା ବି ଶୁଖେଇକିରି ଆସି ସାରିଲାନ, ପୂଜା ପାଠ ବି ସରିଗଲାନ। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ, ବ୍ଲଗିଂ ଷ୍ଟାର୍ଟ କରିଦେଲିନ। ଆଜି ଯେନ୍ଟା ବି ରନ୍ଧା ହେବା, ଆଜି ମୁଇଁ ଅମୃତଭଣ୍ଡା ତରକାରୀ କର୍ମି, ତରକାରୀ ସନ୍ତୁଳା ଯେନ୍ଟା ବି କହିପାରିବେ ସେଟା ହିଁ କର୍ମି ଆଜି। ଆଉ ଆମେ ତ କାଲି ଉପରେ ମୁଇଁ ପହିଲା ରାନ୍ଧିଛେ, ତ ପନିପରିବା କିଛି ବି ଅନା ନୁହେଁ ହୁଏ। କାଲିକା ଶାଗ ଟିକେ ଆଣିଛନ୍, ଶାଗ ରାନ୍ଧମି ଆଉ ଅମୃତଭଣ୍ଡା ତରକାରୀ କର୍ମି। ତ ସେଇଟା ଆଉ ଗୋଟେ ଭିଡ଼ିଓ ମୋର୍ ବହୁତ ଦିନ ଥିଲା, ଯେନ୍ଟାକି ବାପା ଆଉ ତିନି ଛୁଆ ନାଚିଛନ୍ ଗୀତ ବଜେଇକରି। ତ ସେ ଭିଡ଼ିଓଟା ମୁଇଁ କରିଥିଲି, ହେଲେ ମୋର୍ ସୋନ୍ ନାଇଁ ଥାଏ ମୁଇଁ ଭିଡ଼ିଓ କରିଛେ ବୋଲିକି। କାଲିକା ମୋବାଇଲ୍ ଦେଖୁନ୍ ଦେଖୁନ୍ ସେ ଭିଡ଼ିଓଟା ପାଇଲି, ତ ସେ ଭିଡ଼ିଓଟା ବି ଆଜିର ଭିଡ଼ିଓରେ ମୁଇଁ ଏଡ଼୍ କରମି, ତ ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା।
ତ ଦେଖୁନ୍, ଏଇଟା ଅମୃତଭଣ୍ଡା ସନ୍ତୁଳା କରବାର୍ ଲାଗି ପ୍ରେସର୍ କୁକର୍ ମୁଇଁ ବସେଇ ଦେଇଛେଁ। ସେଥିରେ ତେଲ ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ପଞ୍ଚ ଫୁଟନ୍ ଟିକେ ଦେଇ ଦଉଛେଁ। ସୋରିଷ ଜିରା ଦେଲେ ବି ହେସି, ହେଲେ ପଞ୍ଚ ଫୁଟନ୍ ଟିକେ ଦେବେ ବେଲେ ସେତେ ଟେଷ୍ଟଟା ବଢ଼ିଆ ହେସି। ତ ସେଥିର୍ଲାଗି ମୁଇଁ ଦେଇ ଦେଇଛେଁ ପଞ୍ଚ ଫୁଟନ୍ ଟିକେ। ଆଉ ଲେସୁନ୍ ଲସୁନା ସବୁ ବି ବାହାର କରିଦେଇଛେଁ। ଏଇଟା ଦେଖୁନ୍, ପରିବା କାଟି ଦେଇଛେଁ, ଆଲୁ, ବାଇଗଣ ଆଉ ଅମୃତଭଣ୍ଡା କରି, ଆଉ ମିଡ଼ିୟମ୍ ସାଇଜ୍ରେ ହିଁ କଟା ହେଇଛେ। ଲେସୁନ୍ ଟିକେ ବି ଠେସି ଦେଇଛେଁ। ମିର୍ଚା ଯୋଡ଼େ ବି ମଝିରୁ କାଟିକି ସେଟା ନେଇଛେଁ ଯୋଡ଼େ କଞ୍ଚା ମିର୍ଚା। ଏଇଟା ପିଆଜ ବି କାଟିକି ରଖିଦେଇଛେଁ। ତ ଦେଖୁନ୍, ପଞ୍ଚ ଫୁଟନ୍ ବି ଫୁଟିଗଲାନ। ଏଥିରେ ପହଲା ଦେଇ ଦଉଛେଁ ଲେସୁନ୍, ଯେନ୍ କୁଟିକି ରଖିଥିଲି ଲେସୁନ୍କେ ଦେଇ ଦଉଛେଁ। ଟିକେ ଲାଲ ହେବାର ତକ୍ ଭାଜିଦେମି ଲେସୁନ୍କେ। ତାରପରେ ଦେଖୁନ୍, ଦେଇଦେଲି କଞ୍ଚା ମିର୍ଚା, ପିଆଜ ଦୁଇଟା ଏକା ସାଙ୍ଗେ ଦେଇଦେଇଛେଁ। କଞ୍ଚା ମିର୍ଚା ଦେବେ କି ପୁରା ଫୁଟି ବେଶୀ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ହାଲକା ଟିକେ ଭାଜ୍ମି ପିଆଜକେ, ବେଶୀ ବି ଲାଲ ହେବାର୍କେ ନାଇଁ ଦିଏ, ହାଲକା ହାଲକା ଲାଲ ହେବା, ତାପରେ ବି ପରିବାକେ ଲଗେଇଦେମି। ତ ଦେଖୁନ୍, ହାଲକା ଲାଲ ହେଇକରି ଭାଜି ହେଇଗଲା। ତାପରେ ଏଇଟା ମୁଇଁ ଯେନ୍ ପରିବା କାଟିକି ରଖିଥିଲି, ଅମୃତଭଣ୍ଡା, ଆଲୁ, ବାଇଗଣ, ସେଟାକେ ବି ଏଇଟା ଲଗେଇଦେଲିନ। ଆଉ ଭଲ୍ କରି ଟିକେ ମିଶେଇଦେମି। ଆଉ ଏଥିରେ ନୁନ୍ ଆଉ ହଳଦୀ, ଯେନ୍ ବି ମସଲା ଦେବା, ମସଲା ବେଲେ ଖାଲି ଜିରା ଧନିଆ ପାଉଡ଼ର ନ ଦେଇଛେ, ଆଉ ବେଶୀ ମସଲା କିଛି ବି ନାଇଁ ଦିଏ। ବେଶୀ ମସଲା ୟୁଜ୍ କଲେ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଦେଇ ଦେଇଛେ ନୁନ୍ ଟିକେ। ତାପରେ ଏଥିରେ ଦେଖୁନ୍, ଦେଇଦେମି ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ, ଆଉ ରାଗ ମିର୍ଚା, କଲର୍ ମିର୍ଚା ଟିକେ ଆଉ ଜିରା ଧନିଆ ପାଉଡ଼ର ହେତ୍କି ନ ହିଁ ଦେଇକି ରାନ୍ଧମି ଏଇଟା। ତ ଦେଖୁନ୍, ଗୁଣ୍ଡ ମସଲା ଦେଇ ସାରିଲା ଉତରୁ ଭଲ କରି ଟିକେ ମିଶେଇ ଦଉଛେଁ। ଏଇଟା 5-10 ମିନିଟ୍ କଭର୍ କରିଦେମି, ଯେନ୍ଟାକି ନୁନ୍ ଦେଇ ଦେଇଛେଁ, ତ ସେଥିରୁ ପାନି ଟିକେ ବାହାରବା, ସେଥିର୍ଲାଗି ଏଇଟା ଆମେ କଭର୍ କରିଦେଇଛେଁ, 5-10 ମିନିଟ୍ କଭର୍ କରିଦେଇଛେଁ ଏଇଟା। ତ ଦେଖୁନ୍, କଭର୍ ଯେନ୍ କରିଥିଲି ସେଟା ଅଲଗେଇ ଦେଲି। ଏଇଟା ଟମାଟର ଖଟା ଯେନ୍ କରିକି ରଖିଥିଲି, ସେ ଟମାଟର ଖଟା ଦେଇ ଦଉଛେଁ। ଆଉ ଟମାଟର ଖଟା ତ ବାବୁ ଖାଏ ନାଇଁ, ମୋତେ ବି ଭଲ ନା ଲାଗଲା, ଟମାଟର ଖଟା ଇଚ୍ଛା ନା ଲାଗଲା, ତ ସେଥିର୍ଲାଗି ମୁଇଁ ଏଥିରେ ପକେଇଦେଲି। ଫେର୍ ରଖିଦେଇଥିଲେ ରହିଯାଇଥିତା, ତାକର ଭରକ ରଖିଦେଲି ଆଉ ବାକିଟା ଏଥିରେ ମୁଇଁ ପକେଇଦେଲି। ତ ଦେଖୁନ୍, ଫେର୍ ଟିକେ କଭର୍ କରିଦେଇଛେଁ। ଆଉ ଟମାଟର ଗୋଟେ ବି ଦେଇଥିଲେ ହେଇଥିତା, ହେଲେ ଟମାଟର ଖଟା ଥିଲା, ତ ସେଥିର୍ଲାଗି ମୁଇଁ ଟମାଟର ଖଟା ହିଁ ଦେଇଦେଇଛେଁ। ତ ଦେଖୁନ୍, ଏଇଟା ଭଲ୍ କରି ଟିକେ ମିଶେଇ ଦଉଛେଁ। ଆଉ ତାରପରେ ଏଥିରେ ପାନି ଟିକେ ଦେଇକିରି ଗୋଟେ ନ ସିଟି ଦେଲେ ଏଇଟା ପୁରା ରେଡ଼ି ହେଇଯିବା ଆମର ମାଖନ, ମାନେ ମାଖନ କହୁଛେ, ଅମୃତଭଣ୍ଡା ସନ୍ତୁଳା। ତ ଦେଖୁନ୍, ପାନି ଟିକେ ଟିକେ ଅଛେ, ସିଟି ମାରିଲା ବେଳକେ ପୁରା ଏଇଟା ଶୁଖା ହେଇଯାଇଥିସି। ଆଉ ଶୁଖା ହେଲେ ଯାଇକରି ସନ୍ତୁଳା କୁହାଯିବା, ତ ସେଟା ହିଁ ଭଲ୍ ଲାଗ୍ସି।
ତ ଦେଖୁନ୍, ପୁରା ଶୁଖା ହେଇକରି ଆମର ରେଡ଼ି ହେଇଗଲା ଅମୃତମଡ଼ା ସନ୍ତୁଲା। ଆଉ ଏଇଟା ଆମେ ଦୁଇ ଜଣଙ୍କୁ ହିଁ ବହୁତ ବଢ଼ିଆ ଲାଗ୍ସି। ବାବୁ ବହୁତ କମ୍ ଖାଏସି, ହେଲେ ବି ସେ ଖାଇଦେସି। ଆଉ ଏଇଟା ଦେଖୁନ୍, ପରିବା ଆଣିଥିଲେ ବେଲାରେ, ଆଉ ଏଇଟା ମୁଇଁ ନାଇଁ ରଖିଥାଇନ, କଧରି ଦେଲି ଆନଲେ କି ରଖବାର୍ ଲାଗି। ତାକର୍ ବେଗ୍ଟା ଖାଲି ମୁଇଁ ଖାଲି କରିଦେଲି, ଆଉ ଏଇଟା ଡାଲାରେ ରଖିନେଇଥିଲି। ଏଇଟା ସନ୍ଧ୍ୟାରେ ରଖ୍ମି ବୋଲିକରି ଏଇଟା ଡାଲାରେ ମୁଇଁ ରଖିଦେଇଛେଁ। ତାରପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲେ 4 ବଜେ ଆଡ଼ଟା ଏଇଟା। ତ ଏଇଟା କପଡ଼ା ଶୁଖେଇଥିଲି ଉପରେ, ଏଇଟା କପଡ଼ା ଯାକ ବି ଉଲିକି ଧରି ଆଇଲିନ। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗି ବସଲାନ, ତ ସେ ଦୁଇପହରେ ଏଇଟା ବାବୁ ବି ଉପରେ ଥିଲା, ତ ଏଇଟା ଓଢ଼ା ଓଢ଼ି କରିଥିଲି, ବେଡ଼ସିଟ୍ଟା ବି ପଡ଼ିଥିଲା। ତ କପଡ଼ାମାନଙ୍କୁ ବି ଚଉତି ଚଉତା ଦେମି, ରଖି ରୁଖା ଦେଇକିରି ଘର ଦ୍ୱାର ବି ବନ୍ଧେଇ ଦେଲେ ପୁରା ସଫା ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ଘର ଟିକେ ବନ୍ଧାବେ, ବନ୍ଧାବାର ତ ନିୟମ ଏକା ଏ, ସନ୍ଧ୍ୟା ଟାଇମ୍ରେ ବି ଘର ଟିକେ ବନ୍ଧାବାରଟା ଆଉ ବହୁତ ବଢ଼ିଆ ସଫା ବି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଖଟଖୁଟା ବି ସଙ୍ଖଲି ଦେଲି, କପଡ଼ା ବି ଯାହା ଥିଲା ଏଇଟା ଚଉତି ଚଉତା ଦେମି, ରଖିଦେମି। ତ ଦେଖୁନ୍, କପଡ଼ା ଚଉତି ସାଇଲି, ଏଇଟା ଯାର ଜାଗାରେ ତାର ତାରଟା ରଖିଦେମି। ତ ଦେଖୁନ୍, କପଡ଼ା ତା ରଖି ସାରିଲା ଉତରୁ ଏଇଟା ଆମେ ଘର ଘରା ଟିକେ ବନ୍ଧେଇ ଦଉଛେଁ। ସନ୍ଧ୍ୟା ଟାଇମ୍ରେ ଘର ବନ୍ଧାବାରଟା ନିୟମ ଏ, ବନ୍ଧେଇ ଦେଲେ ବି ସଫା ଲାଗ୍ସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଖଟ ପିଣ୍ଡା ସଙ୍ଖଲି କରି ସନ୍ଧ୍ୟା ଟାଇମ୍ରେ ଘର ଘରା ଟିକେ ବନ୍ଧେଇ ଦେବେ। ସନ୍ଧ୍ୟା ବେଲେ ବି 4-5 ବଜେ ଆଡ଼େ ତକ୍ ବନ୍ଧେଇ ଦେବାର କଥା। ଇହାଚିନ୍ ତ ମାନେ 5 ବଜିଗଲା ବେଳକେ ପୁରା ଅନ୍ଧାର ହେଇଯାଉଛେ, ସନ୍ଧ୍ୟା ଦିଆ ଟାଇମ୍ ହେଇଯାଉଛେ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ବନ୍ଧେଇ ଚତୁରେଇ ଦଉଛେଁ, ଆଉ ଟିକେ ସଫା ରଫା କରିଦେମି, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା ରାତିରଟା। ତ ଦେଖୁନ୍, ସବୁ ସାରିଲା ଉତରୁ ପୁରା ବି ସନ୍ଧ୍ୟା ହେଇଯାଇଥିଲାନ। ଏଇଟା ମୁଇଁ ଇହାଚିନି ପନିପରିବା ରଖିଦେମି, ଫ୍ରିଜ୍ରେ ଭରିଦେମି। ତ ସେଥିର୍ଲାଗି ଏଇଟା ଜରି ଜୁରା ବି ବାହାର କଲିନ। ଭେଣ୍ଡି, ଟମାଟର, ଝୁନଗା, ଏନ୍ତା କଞ୍ଚା ମିର୍ଚା ଏନ୍ତା କରି ହିଁ ଆଣିଥିଲେ, ତ ସେଟା ଯାକ ସବୁ ଭରି ଭୁରା ଦେମି। ଆଉ ଫ୍ରିଜ୍ରେ ଜଲ୍ଦି ଭରିଦେଲେ ବି ଭଲ୍ ହେସି, ନା ତ ଫେର୍ ମାନେ କେଚକେଚା ହେଇଯାଏସି। ସୋର୍ ନା କଲେ ବି ଏନ୍ତା ଥାଉ ପଛେ ଭର୍ମି ବୋଇଲେ ଆଉ ସୋର୍ ବି ନା ହୁଏ, ଭରି ବି ନା ହୁଏନ। ତ ସେଥିର୍ଲାଗି ପହେଲା ଏଟାକେ କରିଦେସି, ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା ବୋଇଲି। ଆଉ ଏଟା ଦେଖୁନ୍, ସବୁ ଭରି ଭୁରା ଦଉଛେ ଜରି ମାନକେ। ଆଉ ଫ୍ରିଜ୍ ଭିତରେ ବି ଭରଲେ, ଜରିଟାକେ ଭରଲେ ଠିକ୍ ଫ୍ରେଶ୍ ହେଇକି ରହେସି, ଯେନ୍ସି ବି ପନିପରିବା ହଉ। ତ ଦେଖୁନ୍, ପୁରା କେଜେ କେଜେ ଧରି ଆଇଥିଲେ, ଝୁନଗା ଆଉ ଭେଣ୍ଡି ଦୁଇଟା କେଜେ କେଜେ ଧରି ଆଇଥିଲେ।
ଫ୍ରିଜ୍ ଭିତରେ ନା ରଖେ, ବାହାରେ ହିଁ ରଖ୍ସି। ତ ସେଥିର୍ଲାଗି ଏଇଟା ଡାଲାଟାକେ ରଖିଦଉଛେଁ। ଫ୍ରିଜ୍ ଭିତରେ ରଖ୍ବେ, ଟିକେ ଟିକେ କଞ୍ଚାଲିଆ ଥିଲା, ମାନେ ପୁରା ବି ଲାଲ୍ ନାଇଁ ଦିଶୁଥାଇ, ତ ସେଥିର୍ଲାଗି ମୁଇଁ ବାହାରେ ରଖିଦେମି ବୋଇଲି। ଆଉ ଏଇଟା ଡାଲାଟାକେ ରଖୁଛେଁ। ଫ୍ରିଜ୍ ଭିତରେ ଭରିଦେବେ ବେଲେ ବିଲକୁଲ ବି ପାଚେ ନାଇଁ, ଯେନ୍ତାକି ସେନ୍ତା ହେଇକି ଥିସି, ତ ସେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚା ଟିକେ ନାଇଁ ଥିଲେ ଖାଇବାର୍କେ ବି ମୋତେ ଇଚ୍ଛା ନାଇଁ ଲାଗେ। କଞ୍ଚା ମିର୍ଚା ହେଲେ ଯାଇକି ଟିକେ ଭଲ୍ ଲାଗ୍ସି। ତ କଞ୍ଚା ମିର୍ଚା ବି ସରିଯାଇଥିଲା ନ, ସେଟା କଞ୍ଚା ମିର୍ଚା ବି ମଗେଇଥିଲି। ତ ଏଇଟା କଞ୍ଚା ମିର୍ଚା, ଝୁନଗା ଏନ୍ତିକରି ଆଣିଥିଲି। ଆଉ ଏଇଟା ଦେଖୁନ୍, ବାପା ଆଉ ଆମର୍ ଦୁଇ ଛୁଆର ଡାନ୍ସ ଦେଖବାର୍କେ ପାଇବେ। ଏଇଟା ବହୁତ ଦିନ ଭିଡ଼ିଓଟା ଥିଲା, ହେଲେ ମୁଇଁ ପାସରି ଦେଇଥିଲି ଦେବାର୍ ଲାଗି। ତ ମୋବାଇଲ ଖୋଲୁନ୍ ଖୋଲୁନ୍ ଏଇଟା ପାଇଯାଇଥିଲି, ସେଥିର୍ଲାଗି ଏଇଟା ବି ଭିଡ଼ିଓରେ ମୁଇଁ ଆଡ଼୍ କରିଦେଇଛେଁ। ତ ଦେଖୁନ୍, କେନ୍ତା ଲାଗଲା ଯେ ଫେର୍ କମେଣ୍ଟରେ ଜଣାବେ ମତେ।
କଲର୍ ବି ଲଗେଇ।
ସ୍ୱିଟ୍ ସ୍ୱିଟ୍ ନଖରା କରି ଦେସି ବାଉରା, ସ୍ମାଇଲ ଦେଖି ଘାୟଲ ମୋର ଦିଲ ବେଚାରା। କ୍ୟୁଟ୍ ଦେଖି ବ୍ୟୁଟି ମୁଇଁ ହେଇଛେ ଦିୱାନା।
ହଁ, ହେନକେ ନାଚ ବାପା, ହେନକେ ନାଚ, ହେନକେ ନାଚ।
ଦିୱାନା ମୁଇଁ ତ।
ନାଇଁ ଦିଶବାର ବାପା ମୁହଁ।
ଇଶାରା।
Disco light.
ଚલો ଚલો ନାଚ।
ଦେଖି ମୁଇଁ ପାଗଲା।
ଟିକେ ପଛକେ ଯା, ମୋ ପଛକେ ଯା, ପଛକେ ଯା। ହଁ।
ପାଗଲ କରି ଦେସି ତୋର ତିରଛି ନଜରିଆ, ସ୍ଲୋଲି ସ୍ଲୋଲି ନାଇଁ ହଲା ତୋର ପତଲି କମରିଆ।
ନେ ବାବା ବାବା ହାତ ଧରିକେ ନାଚ। ବାବା ହାତ ଧରିକେ ନାଚ।
ହସି ଉଡ଼େଇ ନେସି ମତେ ପ୍ରିୟା, ତୁଇ ସୋନା ମୋର ସମ୍ବଲପୁରୀ ଗୁଡ଼ିଆ, ସମ୍ବଲପୁରୀ ଗୁଡ଼ିଆ, ବେବି ବେବି ସମ୍ବଲପୁରୀ ଗୁଡ଼ିଆ, ତୁଇ ସୋନା ସମ୍ବଲପୁରୀ ଗୁଡ଼ିଆ, ବେବି ତୁଇ ସମ୍ବଲପୁରୀ ଗୁଡ଼ିଆ।
ହେଇ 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 ହେଇ।
ଓଏ, ଦୂରକେ ଯା, ଦୂରକେ ଯା।
ଆଦା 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 ଆଦା। ହେଲା।
ବାବା ମୁହଁ ନାଇଁ ଦିଶବା।
ଦିନ ରାତ ଖାଲି ଦେଖୁଥିସି ତୋର ସପନ, ସବୁବେଳେ ତୋତେ ଖୋଜୁଥିସି ମୋର ମନ। ହେଇଯା ମୋର ଦିଲ କେ ରାନୀ,